ଆସନ୍ତୁ ମାନ୍ୟବର ମଥୁରୀ ବାବୁ। କଥାଟାକୁ 12 କିଲୋମିଟର ଦୂରରୁ ଚିନ୍ତା କର। ହଁ, ଆଜିକାଲିକା ପିଲା ମାଡ଼ିବ କଖାରୁ ନେଇକି କଣ ବୋଲ ହାକ ମାନୁଛନ୍ତି?
ନା ନା ନା।
ବଡ଼ ପୁଅଟାକୁ କହିଲି, ମୁଁ କହିଲି, ରେ ବାପା, ଇଏ ବାଡ଼ିଟାକୁ କାହିଁ ଜଙ୍ଗଲ କରୁଛୁ? ଆମ୍ବ ଗଛଗୁଡ଼ା ପକେଇ ଦେଇଛି, ଦେଖ ପୁରା ବଡ଼। ହଁ, ତମେ ଚିନ୍ତା କର, ସାପ ବେଙ୍ଗ ରହିବେ ନା ନାଇଁ?
ରହିବେନି କି? ଘାସ ହେଲେ ସାପ ବେଙ୍ଗ ରହିବେନି?
କିନ୍ତୁ ମଥୁରୀ ବାବୁ, ଫଳ ଆସିଗଲାଣି। ହଁ, ଏ ଆମ୍ବକୁ ତ ଦେଖିଲେ ପେଟ ପୁରି ଯାଉଛି ଆଉ।
ମୋର ପା କଣ ହେଇଯାଉଛି।
ହଁ, ଖଡ଼ା ଗଛ, ଖଡ଼ା ଗଛ ମାରିବ।
ହଁ।
ଆସ, ଆସ, ଇଆଡ଼େ ଆସ। କଣ କହିବା, ଏଇ ବାଉଣ୍ଡ୍ରି ୱାଲ ବୁଲେଇ ଦେଲା। ଏ ଜାଗା ଭାଇ ବିଶ୍ୱାସ କରିବ, କେଡ଼େ ସୁନ୍ଦର ଲାଗୁଥିଲା। ହଁ, ଏଇ ଖରା ଦିନେ ଆମେ ଏଇ ବାଡ଼ି ଭିତରେ ମୁଁ ବୁଲୁଥିବି। ହଁ, ଦକ୍ଷିଣା ପବନ ଆସି ଦେହରେ ବାଜୁଥିଲା। ହେଲେ କଣ ଟୋକା ମାନିଲା? ଚାରିକଡ଼ ବାଉଣ୍ଡ୍ରି ବୁଲେଇ ଦେଲା।
ହେଲେ ରଙ୍ଗ ଟିକେ କଲାନି।
ପରା ସେଇ କଥା କହୁଛି। ଆରେ ରଙ୍ଗ ଟିକେ ମାରିଥାନ୍ତୁ, ସୁନ୍ଦର ଲାଗିଥାନ୍ତା।
କେତେ ସୁନ୍ଦର ହେଇଥାନ୍ତା।
ସେ କହିବା କଥା କି ଆଉ କିଛି ଦିନ ପାଣି ଖାଉ।
ଓ, ପାଣି ଖାଉ।
ହଁ, ଚାଲ ଚାଲ, ବସ ବସ। କିନ୍ତୁ ଯାହା କୁହ ମାନ୍ୟବର ମଥୁରୀ ବାବୁ, ପିଲା ଗୁଡ଼ାଙ୍କର ଭାବ ଚାଲିଚଳନ ମତେ ଭଲ ଲାଗୁନି।
ଏଇ ଯୁଗ ପୁରା ହେଲାଣି।
ପୁଅଟାକୁ କହିଲି, ମୁଁ ଆରେ କିଛି ନହେଲେ କାବୁଲି କେଲା ଗଛ ଦିଟା ପକା, ପିଲା ପାଚିଲେ ଫଳ ଖାଇବେ।
ଓ, ବଢିଆ କଦଳୀ।
ପାଚିଲେ ପିଲା ଖାଇବେ। ରନ୍ଧା କଦଳୀ ପକେଇ ଦେଇଛି।
ଇଏ ଖାଲି ମଞ୍ଜ କିଳା ମାରି ଦଉଛି।
କିନ୍ତୁ ଯାହା କୁହ, ଦି ତିନି କାନ୍ଦି ଗଲାଣି।
ଯାଇଛି ଆଉ।
ହଁ, 250 ଟଙ୍କା ଲେଖା ନେଉଛନ୍ତି।
250।
କେତେ ଖାଇବି ଆଉ ମୁଢି, କଲା ଗ୍ୟାସ ରେଟ ବଢି। କେତେ ଖାଇବି ଚୁଡା ମୁଢି, କଲା ଗ୍ୟାସ ରେଟ ବଢି। କେତେ ଖାଇବି ଆଉ ମୁଢି, କଲା ଗ୍ୟାସ ରେଟ ବଢି। କେତେ ଖାଇବି ଚୁଡା ମୁଢି, କଲା ଗ୍ୟାସ ରେଟ ବଢି।
ଭାଇ, ଗ୍ୟାସ୍।
ଓ ଭାଇ, ପାଟିଟା କାଇଁ କରୁଛ?
ହାସ୍ କଣ କରୁଛ? ନା, ହାସ୍ କଣ କରୁଛ? ଆମେ କଣ କାଉ? ଅନିଲ ଭାଇ, ଗ୍ୟାସ୍ ବିକୁଛୁ ଆମେ ବର୍ତ୍ତମାନ ଟ୍ରେଣ୍ଡିଂରେ।
ଓହୋ ଭାଇ, ପାଟି କରିନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝି ତମ ତାକୁ କଣ କହୁଛ?
ଭାଇ, ସମସ୍ତଙ୍କ ଗେଟ୍ରେ ଲେଖା ହେଇଥାଏ ପ୍ରବେଶ ନିଷେଧ, କିନ୍ତୁ ଆମ ଘରେ ଗ୍ୟାସ୍ ପ୍ରବେଶ ନିଷେଧ।
ଆଁ?
ଲେଖା ହେଇଥାଏ କୁକୁର ପ୍ରତି ସାବଧାନ, କିନ୍ତୁ ଆମ ଘରେ ବାପ ପ୍ରତି ସାବଧାନ। କାହା ଘରେ ପାଟି କଲେ ପୁଅ ଉଠନ୍ତି, କିନ୍ତୁ ଆମର ଏଠି ପାଟି କରିବା ମାନେ ବାପ ଉଠୁଛି। ଓ ଛାଡ଼, ତମକୁ କହିକି ବା କଣ ଲାଭ? 900 ଟଙ୍କା ଫୋନ ପେ କରିଦଉଛି ଆଉ।
ହଁ, କଣ କହିଲ? 900 ଟଙ୍କା? Seriously, are you joking me? ଭାଇ, ତମେ ତ ଜାଣିନ ବର୍ତ୍ତମାନ ଆମ ଯୋଉ ଗ୍ୟାସ୍ ଯୋଉଭଳିଆ ଟ୍ରେଣ୍ଡିଂ ଆଉ ଆମେ ଏଇନା ଯୋଉ ଭାଉରେ ଅଛୁ, ତମେ ଜାଣିନ। ଓଡ଼ିଶାରେ ଚାରି ଜଣ ମାତ୍ର ଗ୍ୟାସ୍ ନେଉଛନ୍ତି। ଗୋଟେ ଅଛନ୍ତି ଅନୁଭବ ମହାନ୍ତି, ଗୋଟେ ହଉଛି ବାବୁସାନ ମହାନ୍ତି, ଆଉ ଗୋଟେ ଅଛନ୍ତି ସୁର ରାଉତରା, ଆଉ ଜଣେ ହେଉଛନ୍ତି ଯୋଉ କିଶୋର ଭାଇରା ମଟନ ସିଏ। ବର୍ତ୍ତମାନ ତମେ ଯଦି ନବ, ସେଟା 5 ନମ୍ବରର ତମ ଖାତା ଚଳିବ, ତମ ନାଁଟା। ହଁ, ଆଉ ନହେଲେ ଓଡ଼ିଶାରେ କିଏ ନେବା ପାଇଁ ଗ୍ୟାସ୍ ତାଙ୍କ ଗାଣ୍ଡି ଫାଟୁଛି। କହିବା 900 ଟଙ୍କା। ହଁ, ତମେ ମୋ ସହିତ ଖେଳୁଛ ବୋଧେ। ପ୍ରଥମରୁ ଆସିଲା ବେଳକୁ ମୋତେ ହାସ୍ ହାସ୍ କରୁଛ କାଉ ଭଳିଆ। ହଁ, ମୁଁ କାଉ ଏଇନା? ତମେ ମଜା କରୁଛ ମୋ ସହିତ। ଭଲ ଗାଡ଼ି ବୁଲେଇ ପଳେଇବି, ମୋହନ ମାଝୀ ସାର୍ଙ୍କ ଘରେ ନେଇକି ଦେଇଦେବି, ଟଙ୍କା 10,000 ମିଳିବ ଗ୍ୟାସ୍ ଟାଙ୍କିଟା। ବେଟର ମୁଁ
ଭାଇ, ଭାଇ ଶୁଣ, ଜମା ପାଟି କରନି। ବାପ ଏଠି କରୁଥିବ, ଶୁଣି ଯଦି ପୁଣି ଅସୁବିଧା ହେଇଯିବ। ଇଏ ତମର କେତେ ଟଙ୍କା ହେଲା? ଫୋନ ପେ କରିଦଉ, ଜଲ୍ଦି ପଳାଅ ଏଠୁ।
ତମର ଟୋଟାଲ ଦେବ 4300 ଟଙ୍କା। 4000 ଟଙ୍କା ଗ୍ୟାସ୍ ମୂଲ୍ୟ। ମୁଁ ଏତେ ବାଟରୁ ଆସିଲି ଝାଳ ନାଳରେ ପୁରା। ଏଇନା ଗଲେ ଫ୍ୟାନ୍ ଲଗେଇ ଏସି ଲଗେଇ ଶୋଇବି, 300 ଟଙ୍କା ବିଲ୍ ଉଠିବ, ସେଥିପାଇଁ 300 ଟଙ୍କା।
ହଉ, ଫୋନ ପେ କରିଦଉଛି।
ଗ୍ୟାସ ରେଟ୍ ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଗ୍ୟାସ୍ ସରିଲେ ଟାଙ୍କି ନେଇକି ପହଞ୍ଚେଇ ଦବ।
ହଉ।
ହଁ, ତ ଭାଗ୍ୟ ଭଲ ଗ୍ୟାସ୍ ଟାଙ୍କି ମିଳିଲା ତମକୁ। ଆର ବର୍ଷ ଆଡ଼ିକି ତମର ଗିନିସ୍ ୱାର୍ଲଡ ରେକର୍ଡ ନାଁ ଚଢିବ, କାହିଁକିନା ଗାଣ୍ଡି ଫାଟୁଛି ଲୋକଙ୍କର, ଗ୍ୟାସ୍ ନେଇପାରୁନାହାନ୍ତି। ତମେ ନେଲ, ତମ ଭାଗ୍ୟ ଭଲ। ସରିଲେ ମ୍ୟୁଜିୟମରେ ନେଇକି ଟାଙ୍କି ଥୋଇଦବ।
ଇଏ ମାନ୍ୟବର ମଥୁରୀ ବାବୁ, ଟିକେ ଆପଣ 2 ମିନିଟ୍ ବସିଛନ୍ତି, ମୁଁ 6 ମିନିଟ୍ରେ ଆସୁଛି।
2 ମିନିଟ୍ ବସିବି, 6 ମିନିଟ୍ରେ ଆସିବି।
ହଁ, ସେ ପୁଅ କ'ଣ ଗ୍ୟାସ୍ ଆଣିଲାଣି ଘରକୁ ନା କଣ?
ହଁ।
ତରବୁଜ ନା କ'ଣ?